ସାଧଖିଆ ହବ ଆଉ ଖୁସି ମନେଇବେ। ସେମାନେ ସମସ୍ତେ ମସ୍ତି କରିବେ। ଆଉ କାହା ପାଇଁ ନା, ଆଉ ସେ ନନ୍ଦିନୀ ପାଇଁ। ହଁ, ତମେ ଦେଖିଲ ତ ମାଇଙ୍କର ପ୍ରେମ କେମିତି ଛଳ ଛଳ ହେଇ ଉଛୁଳୁଥିଲା ସେ ନନ୍ଦିନୀକୁ ଦେଖି।
ନନ୍ଦିନୀ ତ ଏ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି, ଆଉ ତାକୁ ଧ୍ୟାନ ଦେବା ତ ସାଧାରଣ କଥା। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ମୁଁ ଜେଜେମା ହେବି।
ଶାଶୁ ସବୁବେଳେ ଶାଶୁ, କେବେ ବି ବଦଳିବେନି। ସବୁ ଯୁଗରେ ସବୁ ସମୟରେ ଶାଶୁମାନେ କେବେ ବି ବୋହୂଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅନ୍ତିନି। ସବୁବେଳେ ଖାଲି ଖେଟଖେଟ ଖେଟଖେଟ ଖେଟଖେଟ।
ଆଉ କେଇଟା ଦିନ ପରେ ସୁଜାତା ଜେଜେମା ହେବାକୁ ଯାଉଛି, ଆଉ ମୁଁ ସେ ଭାଗ୍ୟ ପାଇବା ପାଇଁ ବିକଳ ହେଇ ଚାହିଁ ବସିଛି।
ଶାଶୁମା, ତମେ ନନ୍ଦିନୀ ଠାରୁ ପ୍ରତିଶୋଧ ନେବା କଥା ଭୁଲି ଯାଇ କ'ଣ ପାଇଁ ଏମିତି ତମର ନାତି ନାତୁଣୀ କଥା ଚିନ୍ତା ପଡ଼ିଛି କହିଲ? ଯୋଉ ନନ୍ଦିନୀ ଠାରୁ ଆମେ ପ୍ରତିଶୋଧ ନେବା କଥା, ସେ ନନ୍ଦିନୀ ଏବେ ମାମୁଁ, ମାଇଁ, ଚନ୍ଦନ ସମସ୍ତଙ୍କର ଗେହ୍ଲି ହେଇସାରିଛି। ଆଉ ସତେ ଯେମିତି ସମସ୍ତଙ୍କ ଆଖିରେ ସିଏ ଦେବୀ। ମାଳିନୀ ଭେଷ ଧରି ଏତେ ସବୁ ନାଟକ କଲା ପରେ ବି ସିଏ ଆମ ମୁଣ୍ଡରେ ବସିଛି।
ଆରେ ମୁଁ ତୋତେ କଥା ବଦଳେଇବାକୁ ଏସବୁ ବୁଝଉନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଛୁଆ ଜନ୍ମ କରିବାଟା କେତେ ବଡ଼ ଫାଇଦା।
ସେଥିପାଇଁ ତମେ ତମ ପୁଅଙ୍କୁ କୁହ, ମୋର ଯେତିକି ଦାୟିତ୍ୱ ତା ପାଇଁ ତାଙ୍କର ବି ସେତିକି ଦାୟିତ୍ୱ ଅଛି। ଏ ଛୁଆ ଜନ୍ମ କରିବା ଚକ୍କରରେ ମୁଁ ମୋ ଫିଗରଟା ନଷ୍ଟ କରିବାକୁ ଚାହୁଁନି। ନା ନା, ମୁଁ ସେମିତି କରିପାରିବିନି।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ଛୁଆ ଜନ୍ମ କରିବା ଅପେକ୍ଷା ତୋର ଫିଗରଟା ସବୁଠୁ ବଡ଼ ହେଇଗଲା ନା?
ହଁ, ମୋ ଫିଗରଟା ମୋ ପାଇଁ ବେଶୀ ଜରୁରୀ।
ତମେ ଦୁହେଁ ଟିକେ ଚୁପ୍ ରହିବ କି?
ହଉ ଛାଡ଼ ସେସବୁ କଥା, ଇଏ ସେମିତି କିଛି ବୁଝିପାରିବନି। ଆଚ୍ଛା ସମୀର, ଆମର ଯୋଜନା କ'ଣ? ମାନେ ନନ୍ଦିନୀ ବିଷୟରେ କାଲି କ'ଣ କରାଯିବ?
ଏବେ ସେମାନଙ୍କୁ ଟିକେ ଢିଲା ଛାଡ଼ିଦିଅ। ସାଧଖିଆ ଉତ୍ସବ ସେମାନେ ଖୁବ୍ ଏନ୍ଜୟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଛୁଆ ଜନ୍ମ ହେବା ଖୁସି ସେମାନେ ପାଇପାରିଲେ ତ।
ହେଲେ ସେମାନଙ୍କୁ ଏନ୍ଜୟ କରିବାକୁ ଆମେ ଛାଡ଼ିଦେବା କେମିତି? ତା ମୁହଁରେ ମୁଁ ଆଉ ଖୁସି ଦେଖିପାରିବିନି। ତା ମୁହଁରେ ହସ ଦେଖିଲେ ମୋ ରକ୍ତ ଖାଲି ଟକ୍ ଟକ୍ ହେଇ ଫୁଟୁଛି। ଆଉ କାଲି ସାଧଖିଆରେ ମୁଁ ନନ୍ଦିନୀର ଖୁସି ଆଉ ମୋ ଭଉଣୀର ମଲା ପରି ପଡ଼ି ରହିବା ଜମା ଦେଖିପାରିବିନି।
ଧୈର୍ଯ୍ୟ ଧର ମୀରା, ତରବର ହେଇ କିଛି ବି ଲାଭ ନାହିଁ। ଏବେ ଆମକୁ ସବୁ ପ୍ଲାନିଂ ଅନୁସାରେ ଆଉ ଠିକ୍ ସମୟରେ ହିଁ କରିବାକୁ ପଡ଼ିବ। କାହିଁକିନା ଯଦି ଏବେ ଆମେ ତରବର ହେଇ କିଛି ଭୁଲଭାଲ ଷ୍ଟେପ୍ ନେଇଯିବା ନା, ତାହେଲେ ସବୁ କିଛି ଓଲଟା ଆମ ଉପରେ ପଡ଼ିଯିବ। ତେଣୁ ଆମକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ହେବ, ବୁଝିଲ? ତେଣୁ କିଛି ବୋକାମି କରିବାରୁ ନିଜକୁ ଟିକେ ଦୂରେଇ ରଖ।
ମୁଁ ତମ କଥାରେ ରାଜି ନୁହଁ ସମୀର, ମୁଁ କିଛି ନା କିଛି ନିଶ୍ଚୟ କରିବି।
न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममैव। गतिस्त्वं गतिस्त्वं त्वमेका भवानी।
ଚାଲ ମୋ ସାଙ୍ଗରେ, ମୁଁ ତତେ ଗୋଟେ ଭଲ ଜିନିଷ ଦେଖେଇବି।
ଆଇମା, ନିଅନ୍ତୁ, ଆଳତି ନିଅନ୍ତୁ।
ଚନ୍ଦନ, ମୋତେ ଆଳତି ଥାଳି ଦିଅ, ମୁଁ ଅନ୍ୟମାନଙ୍କୁ ଦେଇଦେବି।
ଆସନ୍ତୁ। ବସନ୍ତୁ।
ବୁଢ଼ାଟି ହେଇଥା ବାପା, ଭଗବାନ ତମକୁ ଭଲରେ ରଖନ୍ତୁ। ମୋ ନନ୍ଦିନୀ କୁଆଡ଼େ ଗଲା? ତାକୁ ମୁଁ ବହୁତ ଦିନ ହେଲା ଦେଖିନି। ସେ ଭଲ ଅଛି ତ?
ହଁ ଆଇମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଆଶୀର୍ବାଦରୁ ସେ ବହୁତ ଭଲରେ ଅଛନ୍ତି।
ସବୁବେଳେ ହସ ଖୁସି ରହିଥାରେ ମା।
ବୁଢ଼ୀଟିଏ ହେଇଥା।
ମୋତେ ଏଠି କାହିଁ ଡାକିଲ? ମୁଁ ସେ ନନ୍ଦିନୀର ମୁହଁ ଦେଖିବାକୁ ଚାହେଁନି।
ସେଇଥିପାଇଁ ତ ତମକୁ ଏଠିକି ଡାକିଛି ଅଭି, ଆସ ମୋ ସାଙ୍ଗରେ।
ଦେଖ। ଦେଖ, ୟା ଭିତରୁ ତୋର କୋଉଟା ପସନ୍ଦ ହେଉଛି?
ହେଲେ ମା, ମୁଁ ଏସବୁ।
କମାନ ନନ୍ଦିନୀ, ଆରେ ଏଥିରୁ ଗୋଟେ ତୁ ଚୁଜ୍ କରିକି ଶୀଘ୍ର ପିନ୍ଧିଦେ। ସାଧୁଖିଆ ଶୁଭବେଳା ଆଉ ମାତ୍ର 2 ଘଣ୍ଟା ପରେ।
କିନ୍ତୁ ଏସବୁ ବହୁତ ଦାମିକା ମୋ ପାଇଁ। I am ସରି ବାବା, ମୁଁ ଏସବୁ କେମିତି ନେଇପାରିବି?
ଦେଖ ମା, ଏମିତିରେ ତ ଏସବୁ କିଛି ତୋର, ହେଲେ ୟା ଭିତରୁ ତତେ ଗୋଟେ ବାଛିକି ପିନ୍ଧିବାକୁ ପଡ଼ିବ। ଆଇମା ନମସ୍କାର।
ଆଇମା।
ନାଇଁ ନାଇଁ, ତୋର ଏ ସମୟରେ ନଇଁବା ଦରକାର ନାହିଁ।
ନନ୍ଦିନୀ, ଆସନ୍ତୁ ଆଇମା।
ଦେଖନ୍ତୁ, ନନ୍ଦିନୀ ବି ଆମ ସହିତ ଫର୍ମାଲିଟି ମେଣ୍ଟେନ୍ କରୁଛି। ଏ ଗହଣା ଶାଢ଼ୀ ସବୁ ତାର, ଏଥିରୁ ସେ କିଛି ବି ଗୋଟେ ଗ୍ରହଣ କରିବା ପ୍ରସ୍ତୁତ ନୁହଁ। ନନ୍ଦିନୀ ଦେଖ, ଏ ଘର ହେଉଛି ତୋର ଆଉ ତୁ ହେଉଛୁ ଏ ଘରର ବୋହୂ। ଏସବୁ ଗହଣା ଗାଣ୍ଠି ପିନ୍ଧି ତୋତେ ବାହାର ଲୋକଙ୍କୁ ଦେଖିବାକୁ ପଡ଼ିବ, ନହେଲେ ଆମର ଇଜ୍ଜତ ରହିବ କେମିତି?
ନନ୍ଦିନୀ, ମୁଁ ତୋତେ କ୍ଷମା ମାଗୁଛି। ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି, ସେଥିପାଇଁ ମୁଁ ଲଜ୍ଜିତ। ଆଉ ଯଦି ପାରିବୁ ମୋତେ କ୍ଷମା କରିଦେ ରେ ମା।
ମା, ପ୍ଲିଜ୍ ମା, ଦୟାକରି ଏମିତି କୁହନ୍ତୁନି।
ନନ୍ଦିନୀ, ନେ। ମୁଁ ଖାଲି ତୋତେ ଏତିକି କହିବି ନନ୍ଦିନୀ, ତୋ ଶାଶୁ ଶ୍ୱଶୁରଙ୍କ ମନରେ ତୁ କେବେ ହେଲେ ଆଘାତ ଦେବୁନି।
ଥାଉ ମା, ଥାଉ।
Thank you ମା, thank you ବାବା, ମୋ ପାଇଁ ଏତେ ସବୁ ଆୟୋଜନ କରିଥିବାରୁ।
ଚନ୍ଦନ, ତୁ ନନ୍ଦିନୀ ପାଇଁ ଆ ଭିତରୁ ଗୋଟେ ଶାଢ଼ୀ ବାଛ, ଆଉ ତୋ ଚଏସ୍ରେ ବାଛ ଯେଉଁଟାକି ସେ ପିନ୍ଧିବ।
ସେଇ ଶାଢ଼ୀଟା।
ଏଇଟା?
ଏଇଟା।
ଓ ଏଇଟା, ୱାଓ, ତୋ ଚଏସ୍ ତ ଏକଦମ ବଢ଼ିଆ। ଏଇଟା ବଢ଼ିଆ ମାନିବ ମୋ ନନ୍ଦିନୀକୁ। ଚନ୍ଦନ, ତୁ ଏବେ ବାହାରକୁ ଯା, ମୁଁ ନନ୍ଦିନୀକୁ ରେଡ଼ି କରିବି। ଆଉ ତମେ ଏଠି ଠିଆ ରହିଲ କାହିଁକି? ତମକୁ ଅଲଗା କହିବାକୁ ପଡ଼ିବ? ଆରେ ଯାଉନ।
ମା ମୋ ପ୍ରତି କେତେ ବଦଳି ଯାଇଛନ୍ତି ସତରେ। ମୋ ସାଙ୍ଗରେ କେତେ ସୁନ୍ଦର ବ୍ୟବହାର କରୁଛନ୍ତି, ଏଇଟା ମୋ ଭାଗ୍ୟ।
ଅଭି, ତମ ହତାଶ ଆଉ ଯନ୍ତ୍ରଣା ମୁଁ ବୁଝିପାରୁଛି। ସମୀରଙ୍କ ପାଖରୁ ମୁଁ ଆଶୁ ବିଷୟରେ ସବୁ ଶୁଣିଛି। ନନ୍ଦିନୀ ପ୍ରତି ତମର ଘୃଣା ଭାବ ପୁରା ଠିକ୍, ତାହା ବି ମୁଁ ବୁଝିପାରୁଛି। ଖାଲି ତମର ନୁହଁ, ବହୁତ ଲୋକଙ୍କର ବହୁତ କ୍ଷତି କରିଛି ସେ। ତାକୁ ତ ଜମା କ୍ଷମା କରିବା ବି ଉଚିତ ନୁହେଁ।
ତାହେଲେ ତମେ କୁହ ମତେ, ମୁଁ କ'ଣଟା କରିବି? ଯେତେ ଯେତେ ଚେଷ୍ଟା କଲେ ବି ସେ ନନ୍ଦିନୀର ମୁଁ କିଛି ବି କ୍ଷତି କରିପାରୁନି।
ରିଲାକ୍ସ ଅଭି, ରିଲାକ୍ସ। ଶାନ୍ତ ମନରେ ପ୍ଲାନ୍ ଚିନ୍ତା କର, ଆଉ ଏମିତି ରାଗି ଯାଇ ନିଜର ବ୍ଲଡ୍ ପ୍ରେସର ବଢ଼ାଅନି, ବରଂ ଠିକ୍ ବାଟରେ ନିଜର ଶକ୍ତି ବିନିଯୋଗ କର ଆଉ ତମ ଭଉଣୀ ମୃତ୍ୟୁର ପ୍ରତିଶୋଧ ନିଅ। ହଁ ଅଭି, ଏବେ ଗୋଟେ ଭଲ ସୁଯୋଗ ଅଛି, ଜମା ବି ହାତଛଡ଼ା କରନା। ସାତଖିଆର କୋଳାହଳ ଭିତରେ ନନ୍ଦିନୀଠୁ ପ୍ରତିଶୋଧ ନେବାକୁ ଆମକୁ ଗୋଟେ ଭଲ ସୁଯୋଗ ମିଳିବ।
ତମେ ମୋ ଭଉଣୀ ଆଶୁକୁ ପରିହାସ କରୁଛ, ପରିହାସ କରୁଛ ମୋ ଭଉଣୀକୁ?
ନା, ପ୍ରକୃତରେ ନନ୍ଦିନୀ ଆସୁର ଯାହା କରିଛି, ମୋ ଭଉଣୀ କାଜଲ ବି ସେଇଆ କରିଛି। ତାରି ଯୋଗୁଁ ମୋ ଭଉଣୀ ଜି ରହିକି ବି ମୁର୍ଦାର ଭଳି ପଡ଼ି ରହିଛି। ମୁଁ ଭାବିଥିଲି ତମେ ମୋତେ ସାହାଯ୍ୟ କରିବ। ନନ୍ଦିନୀ ବିରୁଦ୍ଧରେ ତମେ ଯାହା କରିବାକୁ ଚାହୁଁଛ, ମୁଁ ବି ସେଇଆ କରିବାକୁ ଚାହୁଁଛି।
ଆଉ ତମେ ତମ ଭଉଣୀ ପାଇଁ ଯୋଉ ଯନ୍ତ୍ରଣା ପାଉଛ, ମୁଁ ବି ମୋ ଭଉଣୀ ପାଇଁ ସେଇ ଯନ୍ତ୍ରଣା ଭୋଗୁଛି। ମୁଁ ଭାବିଥିଲି ଆମେ ଦୁହେଁ ମିଶି ନନ୍ଦିନୀ ସାଥିରେ ଆମ ହିସାବ ନିକାଶ କରିବା, ଆଉ ଆଜି ସେ ଏ ଘରେ ଖୁସି ମନଉଛି ଆସୁକୁ ମାରିଦେଇ, ମୋ ଭଉଣୀକୁ ମଲା ବରି ପକେଇ ଦେଇ।
ରୁହ, ମୁଁ ତମକୁ ହେଲ୍ପ କରିବି, ହେଲେ ତମେ ମୋ ପାଖରୁ କି ପ୍ରକାର ହେଲ୍ପ ଚାହୁଁଛ?
Good boy Abhi, good boy. ତମର ଏଇ କଥା ଶୁଣି ଆସୁର ଆତ୍ମା ସିଓର ଖୁସି ହେଉଥିବ। ଆଉ ଆମକୁ ଏମିତି କିଛି କରିବାକୁ ହବ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ମାନେ ଆମକୁ କେହି ବି ସନ୍ଦେହ କରିବେନି। ନିଅ, ମୁଁ ଏ ଫୁଲ ବାଛି ବାଛି ତମ ପାଇଁ ଆଣିଛି, ତମେ ପିନ୍ଧିବ। ନିଅ।
Thank you.
Welcome. ଖୁସି ହଉଥା ତୁ, କିନ୍ତୁ ଜାଣିନୁ ତୋ ସାଥିରେ କ'ଣ ହବାକୁ ଯାଉଛି। ଖାଲି ଟିକେ ଅପେକ୍ଷା କରି ଦେଖେ। ଏ ସୁଜାତା ମାଇ ନନ୍ଦିନୀକୁ କୋଟି କୋଟି ଟଙ୍କାର ଗହଣା ପିନ୍ଧେଇ ଦେଉଛି। ମୁଁ ଯଦି ୟାକୁ କିଡ଼ନାପ୍ କରିନେବି ନା, ତାହେଲେ ତ ମୁଁ ପୁରା କୋଟିପତି ହେଇଯିବି।
ମୋ ନନ୍ଦିନୀ ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ଦେଖାଯାଉଛି।
ଆଇ ମା, ଆପଣ ସେମିତି ଜମା ବି କୁହନ୍ତୁନି, ଆମ ନନ୍ଦିନୀକୁ ନଜର ଲାଗିଯିବ।
ମୋ ବୋହୂକୁ କାହାର ନଜର ଲାଗିବନି। ଆରେ, ମୋ ବୋହୂ ପରି ବୋହୂ କିଏ ହବ? ଦେଖୁନ, ସେ କୋଟିକରେ ଗୋଟିଏ। ଅପା, ସେ ମା ହବାକୁ ଯାଉଛି ବୋଲି ପୁରା ଝଟକୁଛି, ସତେ ଯେମିତି ସ୍ୱର୍ଗର ଦେବୀ।
ମୋତେ ଜଲ୍ଦି ଯାଇ ପଚାରିବାକୁ ହବ ସବୁ ବ୍ୟବସ୍ଥା ହେଲାଣି କି ନାହିଁ।
ହେଲା, ଦେଖା ହେଇଗଲ। କୋଉଠି ରଖିବି ଏଇଟାକୁ?
ବ୍ୟବସ୍ଥା ହେଇଗଲା ତ?
ମୋ ପ୍ଲାନ୍ ସବୁବେଳେ ଫୁଲ୍ ପ୍ରୁଫ୍। ବାସ୍, ଆଉ ଗୋଟିଏ କାମ ବାକି ରହିଲା, ନନ୍ଦିନୀକୁ ରୁମ୍ ଭିତରେ ଏକୁଟିଆ ବନ୍ଦ କରି ତା ସାଙ୍ଗରେ ଏ ଅତିଥିକୁ ଛାଡ଼ିଦେବାର ଅଛି। ଦେଖିବ।
ଏ ସାପ ନନ୍ଦିନୀକୁ କାମୁଡ଼ିଲା ମାନେ ନନ୍ଦିନୀ ଆଉ ତା ପେଟର ଛୁଆ ଦୁହିଁଙ୍କର ଏ ଦୁନିଆରୁ ଟିକେଟ୍ କଟା ହେଇଯିବ।